ଦେଖ ପ୍ରିୟେ, ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର ଏ କାନନର କମନୀୟ ଦୃଶ୍ୟ! ସବୁ ଯବନାନୀକୁ ଭେଦ କରି ମୃଦୁ ମୃଦୁ ସମୀର ସ୍ପର୍ଶେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ମିଲିମିଲି କରି ପୁଚ୍ଛ ଟେକି ନୃତ୍ୟ କରୁଛନ୍ତି ବନ୍ୟପକ୍ଷୀଗଣ। ପୁଣି କେଉଁଠାରେ ସାଧୁସନ୍ଥମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିକୁ।
ସତରେ ସ୍ୱାମୀ, କି ସୁନ୍ଦର କୁରଣ୍ୟ କାନନ, ଫୁଲ ଫଳ ଭରା ପଞ୍ଚବଟୀ ବନ। ମୃଦୁ ମଳୟର ସ୍ପର୍ଶରେ ଶରୀର ମୋହର ପ୍ରକମ୍ପିତ ହୋଇ ଉଠେ, ଆଉ ଲାଗେ ଯେପରି କଳିର ଉପଦ୍ରବ୍ୟରେ ତେଜ୍ୟ ଲୋକାଳୟ ଶାନ୍ତି ଦେବୀ କି ଏଠାରେ କରିଛନ୍ତି ଅବସ୍ଥାନ। ଆହା, କି ମନଲୋଭା ଦୃଶ୍ୟ! ଦେଖି ଏଇ ପଞ୍ଚବଟୀର ନବ ବନ ଦୃଶ୍ୟ ତୁଚ୍ଛା ଲାଗେ ମୋତେ ସେଇ ଅଯୋଧ୍ୟା ନଗର। ସ୍ୱାମୀ, ଏ ଶ୍ରୀପଦ ସେବିକା ଯଦି ନଥାନ୍ତା ସଙ୍ଗରେ, ତେବେ କାହା କର ଧରି ଭ୍ରମିଥାନ୍ତ ଏ ଘୋର କାନନେ?
ସୀତା,
ଦେବ, ଏତିକି ଅଳି କରୁଛି ଶ୍ରୀଛାମୁରେ ଦାସୀ, ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ନା ଏଇ ନାନା ରଙ୍ଗର ଫଳ, ପୁଷ୍ପ, ବୃକ୍ଷଲତା ମାନ।
ତେବେ ହେଉ ଗୋ ପ୍ରିୟେ, ଗୋଟି ଗୋଟି କରି ଦେଉଛି ବୁଝାଇ।
ଦେଖରେ ପ୍ରାଣ ବାନ୍ଧବୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ପ୍ରାଣ ବାନ୍ଧବୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି, କୋକିଳ
କାନନର ଦୃଶ୍ୟ ଦେଖି ଦେଖି ଆସିଲେଣି ବହୁ ଦୂର ପଥ। ଆସ, ଏଇ ଶିମିଳିଲତା ବୃକ୍ଷ ତଳେ କିଛି ସମୟ କରିବା ବିଶ୍ରାମ। ତେଣେ କନିଷ୍ଠ ଲକ୍ଷ୍ମଣ ଚାହିଁ ରହିଥିବ ପଥ। ଆସ ପ୍ରିୟେ, କିଛି ସମୟ ବିଶ୍ରାମ କରି ଫେରିଯିବା କୁଟୀରକୁ ଆମେ।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ସୀତା।